ସରିବୁ, ସରିବୁ, ଉଠ।
ତୁ ଏବେ କହ, ତୁ ମୋ ସର୍ତ୍ତ ମାନିବା ପାଇଁ ରାଜି ନା ନାହିଁ?
ମୁଁ ତମକୁ ମୋ ସ୍ୱାମୀର ଜୀବନ ଭିକ ମାଗୁଛି।
ତା ବଦଳରେ ତୁ ମତେ ତୋ ସିନ୍ଦୁର ଦବୁ। ଚତୁର୍ଥ ପ୍ରହର ପୂଜା ସରିଗଲାଣି, ଶିବରାତ୍ରି ବି ଶେଷ ହେଇଯାଇଛି। ଏବେ ତମ ଦୁହିଁଙ୍କ ମିଳନ ଆଉ କେବେ ବି ହେଇପାରିବନି, କେବେ ବି ନୁହେଁ। ତୁ କ'ଣ ଏବେ ବି ଚାହୁଁଛୁ କି ତୋ ସିନ୍ଦୁର, ତୋର ମଙ୍ଗଳସୂତ୍ର ଆଉ ତୋ ସ୍ୱାମୀ ବାବୁ ବଞ୍ଚି ଯାଆନ୍ତୁ ବୋଲି? ଉତ୍ତର ଦେ ରୁଦ୍ରୀ, ଆଖି ପତା ଝାଡ଼ି ଉତ୍ତର ଦେ। ଦେଖ ରୁଦ୍ରୀ, ତୋ ପାଖରେ ଗୋଟାଏ ବାଟ ଅଛି। ମୁଁ ଚାହିଁଲେ ନାଗେଶକୁ ବଞ୍ଚେଇ ଦେଇପାରିବି, ହଁ, କିନ୍ତୁ ମୋର ଗୋଟାଏ ସର୍ତ୍ତ ଅଛି। ତୁ ସେ ସର୍ତ୍ତ ମାନିବୁ ନା ନାହିଁ? ଆରେ ବା, ତୁ ତ ବହୁତ ଚତୁରୀ ହେଇଗଲୁଣି। ତାହେଲେ ଠିକ ଅଛି, ଏବେ ମୁଁ ତୋତେ ତୋ ପୂର୍ବାବସ୍ଥାକୁ ନେଇ ଆସିବି।
ସରିବୁ, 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 ଉଠ, ସରିବୁ।
ହଉ, ଛାଡ଼ ସେସବୁ କଥା। ତୁ ଏବେ କହ, ତୁ ମୋ ସର୍ତ୍ତ ମାନିବା ପାଇଁ ରାଜି ନା ନାହିଁ?
ମୁଁ ତମକୁ ମୋ ସ୍ୱାମୀର ଜୀବନ ଭିକ ମାଗୁଛି।
ତା ବଦଳରେ ତୁ ମତେ ତୋ ସିନ୍ଦୁର ଦବୁ।